ବିଜେଡିର ତିନି ବିଧାୟକ। ଭ୍ରଷ୍ଟାଚାର ବିରୁଦ୍ଧରେ ତେଜିଲା କଂଗ୍ରେସ। ତେଜୁଛନ୍ତି ବିରୋଧୀ, ତେଜୁଛନ୍ତି ଲୋକେ। ମଙ୍ଗଳବାର ଦିନ କଳାହାଣ୍ଡିରେ ବିଜେଡିର ତିନି ବିଧାୟକଙ୍କୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ତେବେ ଖାଲି ସେତିକି ନୁହେଁ, ଅଣ୍ଡାମାଡ଼ କରିବା ସହିତ କଂଗ୍ରେସ କର୍ମୀମାନେ କଳା ପତାକା ମଧ୍ୟ ଦେଖାଇ ବିଧାୟକମାନଙ୍କୁ ବିରୋଧ କରିଛନ୍ତି। ବିଜେଡିର ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭୂପେନ୍ଦର ସିଂ ଏବଂ ପ୍ରଦୀପ ଦିଶାରୀଙ୍କୁ ଏହି ଅଣ୍ଡାମାଡ଼ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଶୋଇଥିବା ବିଜେଡି ନେତାଙ୍କୁ ଉଠାଉଛି କି କଂଗ୍ରେସ? କାରଣ ନିର୍ବାଚନ ପାଖେଇ ଆସିଲାଣି। ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ହେଉଛି, ତାକୁ ନେଇ ଲଗାତାର ଭାବରେ ବିରୋଧୀ ବିରୋଧ କରିବାରେ ଲାଗିଲେଣି। କାରଣ ଓଡ଼ିଶାର ରାଜନୀତିର ମାନଚିତ୍ର ପୁରାପୁରି ବଦଳିଗଲାଣି। ଆଜିକାଲି ଲୋକଙ୍କ ବିକାଶ ଆଉ ନେତା କି ମନ୍ତ୍ରୀ କରୁନାହାନ୍ତି। ଏହାକୁ ନେଇ ତେଜୁଛନ୍ତି ବିରୋଧୀ। ମିଳିଥିବା ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ନର୍ଲାରେ ମଙ୍ଗଳବାର ଦିନ ଏକ ନୂତନ ପ୍ରାଥମିକ ଶିକ୍ଷକ ଭବନ ଉଦ୍ଘାଟନ, 26ତମ ଜିଲ୍ଲାସ୍ତରୀୟ ଗୁରୁଦିବସ ପାଳନ କାର୍ଯ୍ୟକ୍ରମ ପୂର୍ବରୁ ବିରୋଧୀ କଂଗ୍ରେସ କର୍ମକର୍ତ୍ତାଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ତିନି ବିଧାୟକ। ବହୁ ଚର୍ଚ୍ଚିତ ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ, 5ଟି ଯୋଜନାରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ହରିଲୁଟ୍ ଏବଂ ବ୍ଲକରେ ଶିକ୍ଷକ ସମସ୍ୟା ନେଇ ନର୍ଲା ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବିଧାୟକ ଶ୍ରୀ ମିଶ୍ର ଓ ଶ୍ରୀ ସିଂଙ୍କୁ ତୀବ୍ର ବିରୋଧ ମଧ୍ୟ କରିଥିଲେ। ଉଭୟ ବିଧାୟକ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଣ୍ଡାମାଡ଼ ଖାଇଥିଲେ। କଂଗ୍ରେସର କର୍ମକର୍ତ୍ତାମାନେ ଦିବ୍ୟ ଶଙ୍କର ମିଶ୍ର ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ବର୍ଷାରେ ଭିଜି ଭିଜି ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। Bureau report, News Alert 24x7।